ଭାଙ୍ଗିଲା ଫୁଟାଣି, ଆଉ ଖେଳିବ ପାକିସ୍ତାନ 15 ତାରିଖର ମ୍ୟାଚ୍, ଯାହାକୁ ନେଇ ସବୁ ନାଟକ ରଚିଥିଲା ପାକିସ୍ତାନ, ସେ ନାଟକ ସରିଛି। ସରିଲା ନାଟକ, ଭାଙ୍ଗିଲା ପାକିସ୍ତାନର ବୟକଟ୍ର ବହବ। ଭାରତ ସହିତ ଟି-20 ବିଶ୍ୱକପ୍ ପାକିସ୍ତାନ 15 ତାରିଖରେ ହିଁ ଖେଳିବ। ପକାଇଥିବା ଛେପ ଢୋକିବାକୁ ଏବେ ପାକିସ୍ତାନ ତାର ବାହାନା ଖୋଜିବାରେ ଲାଗିଛି। ଆଇସିସିର କଡ଼ା ଆଭିମୁଖ୍ୟ ଆଗରେ ପାକିସ୍ତାନ ୟୁଟର୍ନ ନେଇଥିବାର ସୂଚନା ମିଳିଛି। ଭାରତ ବିପକ୍ଷରେ ଖେଳିବା ପାଇଁ ରାଜି ହୋଇଛି ପାକିସ୍ତାନ। ଆଉ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା ଫେବୃଆରୀ 15ରେ ଶ୍ରୀଲଙ୍କାର କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ହାଇଭୋଲଟେଜ୍ ମ୍ୟାଚ୍ ଖେଳାଯିବ। ଲାହୋରରେ କାଲି ଅନୁଷ୍ଠିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ବୈଠକରେ ପାକିସ୍ତାନ ଏବଂ ବାଂଲାଦେଶ ଆଇସିସି ନିକଟରେ କିଛି ଦାବି ରଖିଥିଲେ। ତ ପାକିସ୍ତାନର ସେ ଦାବି ଗୁଡ଼ିକୁ କିନ୍ତୁ ଆଇସିସି ଅଗ୍ରାହ୍ୟ କରିଦେଇଥିବା ଜଣାପଡ଼ିଛି। ଟି-20 ବିଶ୍ୱକପ୍ 2026ରୁ ବାଂଲାଦେଶ ବାଦ ପଡ଼ିବା ପରେ ତାକୁ କ୍ଷତିପୂରଣ ଦେବା ପାଇଁ ଆଇସିସି କିନ୍ତୁ ସହମତି ପ୍ରକାଶ କରିଛି ଏବଂ ବାଂଲାଦେଶ ଉପରେ କୌଣସି ପ୍ରକାରର ସାଙ୍କସନ୍ସ ବି ଲାଗିବନି, ଏ କଥା ମଧ୍ୟ ସ୍ଥିରୀକୃତ ହୋଇଛି। କ୍ଷତିପୂରଣ ସ୍ୱରୂପ ବାଂଲାଦେଶ ଯେହେତୁ ଗତବର୍ଷ ସିଭିଲ ଅନରେଷ୍ଟ କାରଣରୁ ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟ ହରେଇଥିଲା, ଏବେ ଆଗକୁ ଅଣ୍ଡର 19ର ବିଶ୍ୱକପ୍ ହେଉ ବା ମହିଳା କ୍ରିକେଟ ବିଶ୍ୱକପ୍ ହେଉ, ଏହାର ଆୟୋଜନର ଭାର ବାଂଲାଦେଶକୁ ମିଳିପାରେ। ଅନ୍ୟପଟେ ବୈଠକରେ ଭାରତ ସହିତ ଦ୍ୱିପାକ୍ଷିକ ସିରିଜ ଏବଂ ପାକିସ୍ତାନ, ବାଂଲାଦେଶ, ଭାରତକୁ ନେଇ ତ୍ରିପାକ୍ଷିକ ସିରିଜ ପାଇଁ ଦାବି ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ ରଖାଯାଇଥିଲା, କିନ୍ତୁ ଆଇସିସି ୟାକୁ ପ୍ରତ୍ୟାଖ୍ୟାନ କରିଦେଇଛି। ଆଇସିସି କହିଛି, ଦୁଇ ଦେଶ ଭିତରେ ସିରିଜ କରାଇବା ଆଇସିସିର ଅଧିକାର କ୍ଷେତ୍ରର ବାହାରେ, ଏ ସମ୍ପୃକ୍ତ ବୋର୍ଡ ହିଁ ନିଷ୍ପତ୍ତି ନେବେ। ପାକିସ୍ତାନ ଆଇସିସି ରାଜସ୍ୱରେ ନିଜର ଯେଉଁ ଅଂଶଧନ ରହିଛି, ସେୟାର ରହିଛି, ତାକୁ ବଢ଼ାଇବାକୁ ଦାବି କରିଥିଲା, କିନ୍ତୁ ସେ ଦାବି ଉପରେ ବିଚାର ଆଇସିସି କରିବ ବୋଲି ତାଙ୍କୁ କହିଛି। କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରମିସ୍ ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆଗାମୀ ସମୟରେ ଆଇସିସି ୟା ଉପରେ ବିଚାର କରିପାରେ। ତ କଥା ହେଉଛି ଯେ ଯେବେ 1 ତାରିଖରେ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଏ ଟ୍ୱିଟ୍ ଆସିଥିଲା ଯେ ଭାରତ ସହିତ 15 ତାରିଖର ମ୍ୟାଚ୍ ପାକିସ୍ତାନ ଖେଳିବନି, ସବୁ ମ୍ୟାଚ୍ ଖେଳିବ କିନ୍ତୁ ଭାରତ ମ୍ୟାଚ୍ ଖେଳିବ ନାହିଁ। ଏବଂ ଏଇଥିପାଇଁ କାରଣ ବାଂଲାଦେଶ କ୍ରିକେଟ ବୋର୍ଡ ସହିତ ସଲିଡାରିଟିର ସହ ଛିଡ଼ା ହେଇଛି ପାକିସ୍ତାନ। କୋଉଥିପାଇଁ ସଲିଡାରିଟି ସେମାନେ ଜାଣିଥିବେ, କିନ୍ତୁ ଏ ପୋଷ୍ଟ ଆସିବା ଏବଂ ଗତକାଲି ପୁଣି ଥରେ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନର ପୋଷ୍ଟ ଆସିବା ଭିତରେ ଯୋଉ 8-9 ଦିନର ଗ୍ୟାପ୍, ତା ଭିତରେ ତମାମ ଚର୍ଚ୍ଚା ଆଲୋଚନା ହେଲା। କିନ୍ତୁ ଏକଥା ସମସ୍ତେ ଦୃଢ଼ତାର ସହିତ ଭାରତରେ ବି କହୁଥିଲେ, ଆଇସିସିରେ ବି କହୁଥିଲେ ଏବଂ ପାକିସ୍ତାନରେ ବି କିଛି ଲୋକ କହୁଥିଲେ ଯେ ମ୍ୟାଚ୍ ତ ହବ, କାରଣ ପାକିସ୍ତାନ କେବେ ଆଫୋର୍ଡ କରିପାରିବନି ଭାରତ ସହିତ ଆଇସିସିର ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍କୁ ବୟକଟ୍ କରିବାର। ପରବର୍ତ୍ତୀ ପରିସ୍ଥିତିରେ ଯେଉଁ ସାଙ୍କସନ୍ସ ଲାଗିବ, ଦରକାର ପଡ଼ିଲେ କ୍ରିକେଟିଂ ଆଇସୋଲେସନକୁ ବି ଚାଲିଯାଇପାରେ ପାକିସ୍ତାନ। ଏବଂ ଗତକାଲି ଯେଉଁ ବୈଠକ ବସିଥିଲା, ଏ ବୈଠକରେ କ'ଣ ହେଇଥିଲା ଆପଣମାନଙ୍କୁ କହି ରଖୁଛୁ। ଆଇସିସି, ଆଇସିସିର ଲିଗାଲ ଟିମ୍, ଆଇସିସିର ପଦାଧିକାରୀ କିଛି ଏମାନେ ବୈଠକରେ ଥିଲେ। ଲାହୋରରେ ବୈଠକ ଥିଲା। ବିସିବିର କିଛି ପଦାଧିକାରୀ ଥିଲେ, ବାଂଲାଦେଶ କ୍ରିକେଟ ବୋର୍ଡର, ତା ସହିତ ପିସିବିର କିଛି ପଦାଧିକାରୀ ଥିଲେ। ନେଗୋସିଏସନ ହେଇଥିଲା। ଏ ନେଗୋସିଏସନରେ ବାଂଲାଦେଶକୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ଯେ କୌଣସି ପ୍ରକାର ସାଙ୍କସନ୍ସ ବାଂଲାଦେଶ ଉପରେ ଲାଗିବନି। ପାକିସ୍ତାନର ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା, ତା ଦେହରୁ କେବଳ ଗୋଟେ ଡିମାଣ୍ଡକୁ ବିଚାର କରାଯାଉଥିବା କଥା କୁହାଯାଇଛି, ବାକି ଗୁଡ଼ାକୁ ପ୍ରତ୍ୟାଖ୍ୟାନ କରିଦିଆଯାଇଛି। ଏବଂ ଏବେ ବାଂଲାଦେଶ ଏ ପାକିସ୍ତାନ ଏ ମ୍ୟାଚ୍ ଖେଳିବ, ୟାର ମଧ୍ୟ ଆନାଉନ୍ସମେଣ୍ଟ ପାକିସ୍ତାନ ସରକାରଙ୍କ ତରଫରୁ ଆସିଗଲାଣି। ଆମ ସହିତ କ୍ରୀଡ଼ା ସମୀକ୍ଷକ ପ୍ରଣୟ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ, ସୁପ୍ରଭାତ। ଏ ସୁପ୍ରଭାତ କ୍ରିକେଟିଂ ଫ୍ୟାନ୍ସ ମାନଙ୍କ ପାଇଁ ତ ନିଶ୍ଚୟ, କାରଣ ଗତକାଲି ରାତିରେ ଖବର ଆସିଗଲା ଯେ ଏ ମ୍ୟାଚ୍ ତ ହେବା ପାଇଁ ଯାଉଛି। ଯଦିଓ ଆମମାନଙ୍କ ଭିତରୁ ଅନେକ ଲୋକ ଏକଥା ଜାଣିଥିଲେ ଏବଂ କୋଉଠି ନା କୋଉଠି ବଡ଼ ଦୃଢ଼ତାର ସହିତ ଜାଣିଥିଲେ ଯେ ମ୍ୟାଚ୍ ତ ହବ, ଏ ମ୍ୟାଚ୍କୁ ବୟକଟ୍ କରିବାକୁ ଆଫୋର୍ଡ ହିଁ କରିପାରିବନି ପାକିସ୍ତାନ। କେବଳ ନେଗୋସିଏସନ ଟେବୁଲ ଉପରକୁ ଆସିବା ପାଇଁ ପାକିସ୍ତାନ ଚାହୁଁଛି। ସେୟା ହେଲା, ନେଗୋସିଏସନ ହେଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମ୍ୟାଚ୍ ହେବା ପାଇଁ ଯାଉଛି।
ଏକ୍ଜାକ୍ଟଲି, ଆପଣ ଯାହା କହିଲେ କି ପାକିସ୍ତାନ ବୋର୍ଡ ଆକ୍ଚୁଆଲି ଆଫୋର୍ଡ କରିପାରିବନି ସାଙ୍କସନ୍ସ, ପସିବଲ ସାଙ୍କସନ୍ସ। ଏଇ ଯୋଉ ଡିମାଣ୍ଡ ଥିଲା ବା ଜଷ୍ଟିଫିକେସନ ଥିଲା ପିସିବିର, ଆକ୍ଚୁଆଲି ଆକ୍ସେପ୍ଟେବଲ ନୁହଁ। ଆପଣ ଦେଖନ୍ତୁ, ଟିକେ ତର୍ଜମା ଯଦି କ୍ଲୋଜଲି କରିବେ, ବାଂଲାଦେଶ ବୋର୍ଡ ସହିତ ଯାହା କୁ ନେଇକି ଯାହା ଇଭେଣ୍ଟ ସବୁ ହେଲା, ବାଂଲାଦେଶ ସହିତ ସଲିଡାରିଟି ଦେଖେଇକି ପାକିସ୍ତାନ ଯଦି ୱିଡ୍ର କରୁଛି ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟରୁ, ଏଇ ଜଷ୍ଟିଫିକେସନ ଆକ୍ଚୁଆଲି ଆକ୍ସେପ୍ଟେବଲ କାହାକୁ ହବନି। ନେଗୋସିଏସନ ଟେବଲରେ ପାକିସ୍ତାନର ଯାହା ବି ଥିଲା ପଏଣ୍ଟ ସବୁ ବହୁତ ୱିକ୍ ଥିଲା। କାଲିର ଯୋଉ ଡେଭଲପମେଣ୍ଟ ଯଦି ଦେଖିବେ, ଆପଣ ଦେଖିବେ ଯୋଉ ପଏଣ୍ଟ ଗୁଡା ସେମାନେ ରଖୁଥିଲେ କି ଆମେ ବାଇଲେଟରାଲ ଟାଇଜ ଗୁଡାକୁ ରିଭାଇଭ କରିବୁ ବା ବାଂଲାଦେଶ ପାକିସ୍ତାନ ଇଣ୍ଡିଆକୁ ନେଇକି ଟ୍ରାଇଲାଟରାଲ ଟାଇଜ ଗୁଡାକୁ ରିଭାଇଭ କରିବୁ, ଏଥିରେ ଆଇସିସି ର କିଛି ରୋଲ ଆକ୍ଚୁଆଲି ନାହିଁ। ବାଇଲେଟରାଲ ସିରିଜ ଦିଟା ବୋର୍ଡର ଡିସିସନ, ଆଉ ଇଣ୍ଡିଆ ପାକିସ୍ତାନର ବୋର୍ଡ ଭିତରେ ଯୋଉ decision, it has gone political. ତେଣୁ ଯଦି ରେସ୍ପେକ୍ଟିଭ କଣ୍ଟ୍ରିଜର ଗଭର୍ଣ୍ଣମେଣ୍ଟ ଚାହିଁବନି, ବାଇଲେଟରାଲ ମ୍ୟାଚେସ୍ କିଛି ହବନି। କିନ୍ତୁ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଆଇସିସି ଟୁର୍ଣ୍ଣାମେଣ୍ଟ ଗୁଡାକରେ ଯଦି ଆପଣ ବୟକଟ୍ କରିବେ, that too at a neutral venue, sanction ICC ବହୁତ ବଡ ସାଙ୍କସନ ଲଗେଇଦବ। ଆଉ ପୁରା କ୍ରିକେଟିଂ ପର୍ସପେକ୍ଟିଭରେ ଆପଣ ଦେଖନ୍ତୁ, ଇଣ୍ଡିଆର ଯୋଉ ରୋଲ ଏଣ୍ଟାୟାର କ୍ରିକେଟିଂ ଲ୍ୟାଣ୍ଡସ୍କେପ ୱାର୍ଲଡର ଆଉ ଇଣ୍ଡିଆର ଯୋଉ ସିଗ୍ନିଫିକାନ୍ସ, ତେଣୁ ତାକୁ ଆଖି ଆଗରେ ରଖିଲେ ପାକିସ୍ତାନ ବାଂଲାଦେଶ କ୍ରିକେଟ ବୋର୍ଡର ଭୂମିକା ନେଗ୍ଲିଜିବଲ ତ ମୁଁ କହିବିନି, ବଟ୍ ବହୁତ କମ ପଡିଯାଉଛି। ଆଉ ଏଇ ସବୁ ଗ୍ରାଉଣ୍ଡରେ ଯୋଉଠି ଆକ୍ଚୁଆଲି ଠୋସ୍ ଗ୍ରାଉଣ୍ଡ ନାହିଁ ଗୋଟେ ଟୁର୍ଣ୍ଣାମେଣ୍ଟକୁ ବୟକଟ୍ କରିବାର ବା ଗୋଟେ ଜାଗାରେ ମ୍ୟାଚ୍ ଖେଳିବାକୁ ବୟକଟ୍ କରିବାର, ଗ୍ରାଉଣ୍ଡ ବହୁତ ଲୁଜ। ତେଣୁ ଆପଣ ଯାହା କହିଲେ ମୁଁ କମ୍ପ୍ଲିଟଲି ରାଜି କି ଆପଣ ଜାଣିଥିଲେ 15 ମ୍ୟାଚ୍ ମୋଷ୍ଟ ସର୍ଟନଲି ହବ, ବଟ୍ ଏଇ ଯୋଉ ହାସ୍ୟାସ୍ପଦ ସିଚୁଏସନ ହେଇକି ହେଲା, ଆକ୍ଚୁଆଲି କ୍ରିକେଟିଂ ୱାର୍ଲଡରେ ପାକିସ୍ତାନର I mean significance ଟିକେ ଆକ୍ଚୁଆଲି କମିଗଲା।
ଏକ୍ଜାକ୍ଟଲି। ଆମେ ଯଦି କାଲି ଯୋଉ ପ୍ରେସ୍ ରିଲିଜଟା ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ଆସିଛି, ସିଏ ବି ବଡ ଇଣ୍ଟରେଷ୍ଟିଂ। ବାଂଲାଦେଶ କ୍ରିକେଟ ବୋର୍ଡ ସେ ପ୍ରେସ୍ ରିଲିଜର ପ୍ରଥମ ଦୁଇ ପାରାରେ ବଡ ପ୍ରେସ୍ କରିଛି ପାକିସ୍ତାନର ଏବଂ ଆଇସିସିର, ଏବଂ ଶେଷରେ ବାଂଲାଦେଶ କ୍ରିକେଟ ବୋର୍ଡ ଲେଖିଛି ଯେ ଆମେ ଯାହା କଲୁ ତ କଲୁ, ହେଇଗଲା, ଅନଫର୍ଚୁନେଟ ଯାହା ବି ହେଇଛି, କିନ୍ତୁ ଆମେ ଅପିଲ କରୁଛୁ ପାକିସ୍ତାନକୁ ସିଏ ଯାଇ ଏ ମ୍ୟାଚ୍ ଖେଳୁ। ଏଇଠୁ ଜଣା ପଡୁଛି ଯେ ଏଇ ଯୋଉ ମାମଲା, ୟାକୁ ଏକ ତ ଆଇସିସି କେମିତି ହ୍ୟାଣ୍ଡେଲ କରିଛି ଏବଂ ଆଇସିସିର ପ୍ରେସର କେତେ ଅଧିକା ଥିଲା ଏମାନଙ୍କ ଉପରେ। ଗୋଟେ ପଟେ ଏବେ କିଛି ଦିନ ତଳେ ପାକିସ୍ତାନରେ ଗୋଟେ ଖବର ଫ୍ଲୋଟ କରାଗଲା ଯେ ଶ୍ରୀଲଙ୍କା ବି ଅପିଲ କରୁଛି ପାକିସ୍ତାନକୁ ଏ ମ୍ୟାଚ୍ ଖେଳିବା ପାଇଁ। ଏବେ ବାଂଲାଦେଶ କ୍ରିକେଟ ବୋର୍ଡ ବି ଅପିଲ କରୁଛି, ଯିଏ ନିଜେ ଖେଳୁନି ସିଏ ବି ଅପିଲ କରୁଛି ପାକିସ୍ତାନକୁ ଯେ ତମେ ଯାଇ ମ୍ୟାଚ୍ ଖେଳ। ଏବେ ଏଇ ନେଗୋସିଏସନ ଟେବୁଲ ଉପରେ କଣ ହେଲା ସେ ତ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ପଷ୍ଟତା ଆସିବ, କିନ୍ତୁ ଯାହା କୁହାଯାଉଛି ଯେ ଗୋଟେ ବାଇଲାଟରାଲ ଏବଂ ଗୋଟେ ଟ୍ରାଇନେସନ ସିରିଜ କଥା ବି ପାକିସ୍ତାନ ସେଠି ଉଠେଇଥିଲା, ସେୟାରକୁ ଇନକ୍ରିଜ କରିବା କଥା ବି ପାକିସ୍ତାନ ଉଠେଇଥିଲା। ଯାହା ବି ଆଶା କରାଯାଉଥିଲା ଯେ ପାକିସ୍ତାନ ତ ପଇସା ମାଗିବ ହିଁ ମାଗିବ ଯେ ଆମର ଟିକେ ବଢେଇ ଦିଆଯାଉ, କିନ୍ତୁ ଆଇସିସି ସବୁ ଜିନିଷକୁ ବି ମାନି ନେଇନି। ଆଇସିସି ଅନେକ ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଥିବାର ଖବର ବି ଆସୁଛି ଏବଂ ତା ସହିତ କିଛି କଥାକୁ ବିଚାର କରୁଥିବାର ବି ଖବର ଆସୁଛି। ତ ନେଗୋସିଏସନରେ ବି ପାକିସ୍ତାନ ଯେ ଗୋଟେ ବହୁତ ବଡ ସଫଳତା କିଛି ପାଇଯାଇଛି, ସେମିତି ବି ନୁହେଁ।
ଦେଖନ୍ତୁ, ଆଇସିସି ଆକ୍ଚୁଆଲି କିଛି ବି ମାନିନି। ଇଏ ଯୋଉ ଟ୍ୱିଟ୍ ଗୁଡା ଆସୁଛି, ସେ ଟ୍ୱିଟ୍ର କିଛି ଆପଣ ଟିକେ ଯଦି ନିରୀକ୍ଷେଇକି ଦେଖିବେ, କିଛି ମତଲବ ନାହିଁ। ବାଂଲାଦେଶର ଷ୍ଟାଣ୍ଡ ପଏଣ୍ଟ କିଛି ନଥିଲା। They wanted to boycott, ICC ତାକୁ ରିପ୍ଲେସ କରିଦେଲା ସ୍କଟଲ୍ୟାଣ୍ଡ। ତେଣୁ ଏମାନେ ଯୋଉ ଅପିଲ କରିଛନ୍ତି
କିନ୍ତୁ ବାଂଲାଦେଶ ପାଇଁ ଗୋଟେ ଆଶ୍ୱସ୍ତି ଯେ ଆଇସିସି ବି ତାର ରିଲିଜରେ କଥା କହିଛି ଯେ କୌଣସି ପ୍ରକାର ସାଙ୍କସନ୍ସ ଆମେ ବାଂଲାଦେଶ ଉପରେ ଲଗାଉନୁ, ଓଲଟା ବାଂଲାଦେଶକୁ ଗୋଟେ ସିରିଜ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ଦଉଛୁ, because last year ତାଙ୍କର ସେଥିରେ ଗୋଟେ ଟୁର୍ଣ୍ଣାମେଣ୍ଟ ସେମାନେ ହରେଇଥିଲେ, ଯୋଉଟା ତାଙ୍କର ସିଭିଲ ଅନରେଷ୍ଟ ପାଇଁ ଦୁବାଇ ଚାଲି ଯାଇଥିଲା। ତ ଗୋଟେ 28ରୁ 31 ସର୍କଲ ଭିତରେ ଗୋଟେ ଟୁର୍ଣ୍ଣାମେଣ୍ଟ ବାଂଲାଦେଶକୁ ଦିଆଯିବ।
ସେଇଟା ସେମାନେ ଟୁର୍ଣ୍ଣାମେଣ୍ଟ ଗୋଟେ ହୁଏତ ଦେଇପାରନ୍ତି 28 31 ସାଇକେଲରେ। ନାଇଁ, ମୁଁ ସେଇ ପିକ୍ଚର କହୁନି, ମୁଁ ଲାର୍ଜର ପିକ୍ଚର କହୁଛି। ଆପଣ ଯୋଉ କହିଲେ କି କଣ ଗେନ୍ ହେଲା ନେଗୋସିଏସନ ଟେବଲରେ, ସେ ବାଂଲାଦେଶ କୁ ଏମାନେ ଆଉଟ କରିକି ଟୁର୍ଣ୍ଣାମେଣ୍ଟରେ ସ୍କଟଲ୍ୟାଣ୍ଡକୁ ଆଣିଲେ, ତ ନେଗୋସିଏସନରେ ତାଙ୍କର କିଛି ଅପର ହ୍ୟାଣ୍ଡ ନାହିଁ, ବଟ୍ ଲାର୍ଜର କ୍ରିକେଟିଂ କଣ୍ଟେକ୍ସଟରେ ସେ ଶ୍ରୀଲଙ୍କା ଗୋଟେ ହୋଷ୍ଟ, ତେଣୁ ଶ୍ରୀଲଙ୍କା ଚାହିଁବ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉ କୋଉଠି କଲମ୍ବୋରେ 15ରେ। It has not just cricketing reason, commercial reason ବି ବହୁତ ବଡ ୟାର। ଗୋଟେ India Pakistan match T20 World Cup ର ବହୁତ ବଡ ହାଇପ୍ ୟାର, ତେଣୁ ଆର କମର୍ସିଆଲ ରିଜନ ବି ବହୁତ ବହୁତ ବଡ। ଆଉ ବାଂଲାଦେଶ ସପୋର୍ଟ କରିଥିବା ଏଇଥିପାଇଁକା because Pakistan ବାଂଲାଦେଶର ଷ୍ଟାଣ୍ଡ ପଏଣ୍ଟକୁ ସପୋର୍ଟ କରିବା ପାଇଁକା ବୟକଟ୍ କରିବାକୁ କହିଥିଲା। ତେଣୁ ଗୋଟେ ମୋରାଲ ସପୋର୍ଟ ଟାଇପର ଆପଣ ଦେଖିପାରିବେ।
ବଟ୍ ଏଗେନ୍ ଏ ଡିସିସନ ଗଭର୍ଣ୍ଣମେଣ୍ଟ ଅଫ ପାକିସ୍ତାନର ପୋଷ୍ଟ ବି ଆସିଯାଇଛି।
ମାନେ ଆମେ କହିବା ତ 15 ତାରିଖ ମ୍ୟାଚ୍ ହଉଛି ହିଁ ହଉଛି। ସୂର୍ଯ୍ୟକୁମାର ବି କହିଥିଲେ, ଆମେ ତ ଯାଉଛୁ ଭାଇ, ଆପଣଙ୍କୁ ଖେଳିବାର ଅଛି ଖେଳନ୍ତୁ, ନ ଖେଳିବାର ଅଛି ନ ଖେଳନ୍ତୁ, ଆମେ ଜାଣିନୁ, କିନ୍ତୁ ଆମର ତ ଫ୍ଲାଇଟ୍ ବୁକ୍ ଅଛି, ହୋଟେଲ ବୁକ୍ ଅଛି, ଆମେ ତ ଯିବୁ। କଥା ହଉଛି ଏଇ ଯୋଉ ଡିସିସନ ଗୁଡ଼ିକ ଏବଂ ଯେମିତି ଆପଣ ଯଥାର୍ଥରେ କହିଲେ, ଏଇ ଯୋଉ ଡ୍ରାମା, ଏଇ ଯୋଉ ନାଟକ, ଏ ଯୋଉ ଚାଲିଥିଲା ହାସ୍ୟାସ୍ପଦ, ଇଏ କ୍ରିକେଟିଂ ସିନାରିଓରେ ପ୍ଲେୟାର ମାନଙ୍କ ଉପରେ କଣ ପ୍ରଭାବ ପକେଇବ? ଇଣ୍ଡିଆନ ପ୍ଲେୟାରଙ୍କ କଥା ମୁଁ କହୁନି, ପାକିସ୍ତାନ ପ୍ଲେୟାରଙ୍କ କଥା ମୁଁ କହୁଛି, ମ୍ୟାନେଜମେଣ୍ଟର କଥା ମୁଁ କହୁଛି। କାରଣ ନାଓ this match, ଏବେ ଇଏ ମ୍ୟାଚକୁ ପାକିସ୍ତାନର ଯାହା ମାଇଣ୍ଡ ସେଟ୍ ଆମେ ଦେଖନ୍ତି, ପ୍ରଫେସନାଲିଜିମ ଠାରୁ ଅଲଗା ଆଡକୁ ଯାଇକିରି ସେମାନେ ଏବେ ତାକୁ ଦେହ ଉପରକୁ ନେବେ ଏବଂ ଯୋଉ ଚିନ୍ତା କରୁଥିବେ ଇମୋସନାଲି, जज़्बाती कौम है हम और ଆମକୁ ଜିତିବାର ଅଛି ଆଟ୍ ଏନି କଷ୍ଟ, ଆମେ ୱାର୍ଲଡ କପ୍ ପଛେ ହାରି ଯାଉ, ଭାରତକୁ କିନ୍ତୁ ହରେଇବାର ଅଛି।
ଆପଣ ଯାହା କହିଲେ, ସେ ପ୍ଲେୟାର ମାନଙ୍କ ଉପରେ ଗୋଟେ ପ୍ରଭାବ ପଡେ, ସାଇକିରେ ପ୍ରଭାବ ପଡେ। ଆପଣଙ୍କ ଯଦି ଗୋଟେ କଣ୍ଟ୍ରିର ପଲିଟିକ୍ସ ଏତେ କ୍ଲାରିଟି ନାହିଁ ବା ଷ୍ଟେବିଲିଟି ନାହିଁ, ପଡେ। I mean, cricket ଏଇ ପାର୍ଟରେ ଆଟଲିଷ୍ଟ, ଅନ୍ୟ କଣ୍ଟ୍ରିଜ ବିଷୟରେ ତ ମୁଁ ବେଶୀ କହିପାରିବିନି, ବଟ୍ ଆମେ ଦେଖୁଛୁ ପାକିସ୍ତାନ, ବାଂଲାଦେଶ, ଇଣ୍ଡିଆରେ କ୍ରିକେଟର ଯୋଉ ଗୋଟେ ରିଲିଜିୟନ ଭଳିଆ ମାନେ ଆମେ କ୍ରିକେଟକୁ ନଉଛୁ, ତେଣୁ ଗୋଟେ ପ୍ରଭାବ। ଆପଣ ପାକିସ୍ତାନ ମିଡିଆ ଦେଖନ୍ତୁ, I mean, the way Shahid Afridi, Aamir Sohail ଯୋଉ ପ୍ରକାରର ୱାର୍ଡ ୟୁଜ କରୁଛନ୍ତି ତାଙ୍କ ମିଡିଆରେ, it's actually ridiculous. ତଳ ସ୍ତରକୁ ଯାଇକି ସେମାନେ ଡିସ୍କସନ କରୁଛନ୍ତି କ୍ରିକେଟ ଆଉ ଇଣ୍ଡିଆନ ପଲିଟିକ୍ସକୁ। ତେଣୁ ଏହାର ଇମ୍ପାକ୍ଟ ତ ପ୍ଲେୟାର ମାନଙ୍କ ଉପରେ ଡେଫିନେଟଲି ପଡିବ। ତେଣୁ ଆମ ପ୍ଲେୟାର ମାନଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ ଭର୍ସେସ ପାକିସ୍ତାନ ପ୍ଲେୟାର ମାନଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ, ଆପଣଙ୍କୁ ଜଣା ପଡିବ ଡିଫରେନ୍ସେସ୍ କଣ, କାହା ଉପରେ କେତେ ନେଗେଟିଭଲି ବା ପଜିଟିଭଲି ଇମ୍ପାକ୍ଟ କରୁଛି।
ତାକୁ ଶିକ୍ଷାର ବି ମାନକୁ ନେଇକରି ବି ଗୋଟେ ଆମେ ତୁଳନା ବି କରିପାରିବାନି। କିନ୍ତୁ କଥା ହଉଛି, ଇଏ ସବୁ ଜିନିଷ ହେଲା କୋଉଠି ନା କୋଉଠି ଯେତେବେଳେ ପ୍ରଥମ ଦିନରୁ ହିଁ ଆମେ ଖବର ବି ଦେଖାଉଥିଲୁ ଏବଂ ତାକୁ ନେଇକି ତର୍ଜମା ବିଶ୍ଳେଷଣ ବି କରୁଥିଲୁ, ଗୋଟେ ଜିନିଷ ତ ମନକୁ ଆସିଲା, ଇଏ ହେଲା ଏଇଥିପାଇଁ କାରଣ ଜୟ ଶାହ ହଉଛନ୍ତି ଆଇସିସିର ଅଧ୍ୟକ୍ଷ। ଯେ ଜୟ ଶାହଙ୍କ ଜାଗାରେ କୌଣସି ଫରେନର ଥାନ୍ତେ, ଅଷ୍ଟ୍ରେଲିଆରୁ ଥାନ୍ତେ ବା ଇଂଲଣ୍ଡରୁ ଥାନ୍ତେ, ହୁଏତ ଏ କଥା ପାକିସ୍ତାନ କରି ହିଁ ନଥାନ୍ତା। ଏ ଡ୍ରାମା କେବଳ ଜୟ ଶାହଙ୍କୁ ଅଛନ୍ତି ବୋଲି ଏପିସେଣ୍ଟର କରାଯାଇଥିଲା। ଏବେ ଦ ରୋଲ, ଭୂମିକା ଜୟ ଶାହଙ୍କର ଏ ନେଗୋସିଏସନ ବା ସୋ କଲ୍ଡ ପୋଟେନ୍ସିଆଲ ନେଗୋସିଏସନ ଯାହା ବି ହେଇଛି, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ମୁଁ କମ୍ପ୍ଲିଟଲି ଆଗ୍ରି ହେବି ଆପଣଙ୍କର ଇଏ ସ୍ପେକୁଲେସନରେ। ଦେଖନ୍ତୁ, Australians are very hard bargainers। ସେମାନେ ଶୁଣି ନଥାନ୍ତେ ପାକିସ୍ତାନକୁ ମୋଷ୍ଟ ଲାଇକଲି। ଯଦି ଆପଣ ଯାହା କହିଲେ ଯେ ଜୟ ଶାହଙ୍କ ଜାଗାରେ ଜଣେ ଅଷ୍ଟ୍ରେଲିଆନ ଥାନ୍ତେ ଆଇସିସିର ହେଡ୍, ମତେ ଲାଗୁଛି ପାକିସ୍ତାନକୁ ଅଲରେଡି ବାଂଲାଦେଶ ଭଳିଆ ଗୋଟେ ସାଙ୍କସନ ମିଳି ସାରନ୍ତାଣି। ତ ଏମାନେ ଏତେ ଇମୋସନାଲ ହେଇକି ଡିସିସନ ନିଅନ୍ତିନି। Very straight forward, very hard liners. Rule break କଲ, ଯାହା ରୁଲ ହିସାବରେ ଅଛି ସେଇଟା ଲାଗୁ ହବ।
ନିଶ୍ଚୟ। ଏନିୱେ, ଆମ ପାଖରେ ସମୟ ଏବେ କମ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। କିନ୍ତୁ କଥା ହଉଛି, ମୋଟାମୋଟି ଭାବରେ ପକେଇଥିବା ଛେପକୁ ନିଜେ ଏବେ ପୁଣି ଥରେ ଢୋକିଲା ପାକିସ୍ତାନ। ଏକଥା ତ ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ ଯେ 15 ତାରିଖର ମ୍ୟାଚ୍ ତ ହବ ହିଁ ହବ, ପାକିସ୍ତାନ ଆଫୋର୍ଡ ହିଁ କରିପାରିବନି ୟାକୁ ବୟକଟ୍ କରିବା ପାଇଁ। ଏବଂ ଶେଷରେ ଦେଖନ୍ତୁ, ସେୟା ହିଁ ହେଲା। କାରଣ ପାକିସ୍ତାନ ଜାଣିଛି ଯେ ପାକିସ୍ତାନର ଲେଭେଲ ଅଫ୍ କ୍ରିକେଟ, ପାକିସ୍ତାନର ବୋର୍ଡ କୋଉ ଜାଗାରେ ବର୍ତ୍ତମାନ ସମୟରେ ଅଛି ଆଉ କେତେ ଦୂର ପର୍ଯ୍ୟନ୍ତ ସିଏ ଘଟଣାକୁ ଟାଣିପାରିବେ। ଆମ ସହିତ ଥିଲେ କ୍ରୀଡ଼ା ସମୀକ୍ଷକ ପ୍ରଣୟ ସ୍ୱାଇଁ, ଆଲୋଚନା କରୁଥିଲେ।